ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକର କଇଠଖଣ୍ଡି ପଞ୍ଚାୟତରେ ନୂଆଗଡ଼ ଗାଁରେ ଆଜି ଗାଁ ଲୋକଙ୍କ ସହିତ, ପଞ୍ଚାୟତର ଲୋକଙ୍କ ସହିତ ମିଶିକି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 100ତମ ମନ୍ କି ବାତ୍ ସଂସ୍କରଣ କାର୍ଯ୍ୟକ୍ରମ ଦେଖିବାର ମୌକା ମିଳିଲା।
ଭାରତର 138 କୋଟି ଜନତାକୁ ନିଜର ପରିବାର ବୋଲି ଭାବୁଛନ୍ତି ଆଉ ତାଙ୍କର ମନର କଥା ସବୁ କହୁଛନ୍ତି। ପ୍ରତ୍ୟେକ ମାସରେ ଗୋଟେ ପ୍ରଧାନମନ୍ତ୍ରୀ ସାଧାରଣ ଲୋକ ସହିତ ଯୋଡ଼ି ହେଉଛନ୍ତି। ତାଠୁ ବଡ଼ ଭାଗ୍ୟ ଆମର, ବଡ଼ କଥା କିଛି ନାହିଁ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କଇଠଖଣ୍ଡି ଗ୍ରାମ ପଞ୍ଚାୟତର ନୂଆଗଡ଼ ଗାଁରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ 100ତମ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ବିଜେପି କାର୍ଯ୍ୟକର୍ତ୍ତା ଓ ଗାଁ ଲୋକେ ଶୁଣୁଥିଲେ। ଏହି କାର୍ଯ୍ୟକ୍ରମ ବୁଥ୍ ନମ୍ବର 141ରେ ଆୟୋଜନ କରାଯାଇଥିଲା। ପ୍ରଥମେ ଜାତୀୟ ସଙ୍ଗୀତ ଗାନ ହୋଇଥିଲା। ଏହି କାର୍ଯ୍ୟକ୍ରମଟି ବିଜେପି ନେତା ଉତ୍ତମ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେପି ରାଜ୍ୟ ଉପସଭାପତି ଭୃଗୁ ବକ୍ସି ପାତ୍ର ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଜେନେରାଲ ସେକ୍ରେଟାରୀ ରାଜେନ୍ଦ୍ର ପାତ୍ର, ମଣ୍ଡଳ ସଭାପତି ସୁପ୍ରାଂଶୁ ପ୍ରଧାନ, ସୁରେଶ ଜନାର୍ଦ୍ଦନ ପ୍ରଧାନ, ଅମୂଲ୍ୟ ଚୌଧୁରୀ, ମନୋଜ ପଣ୍ଡା, ରଘୁନାଥ ସାମନ୍ତରାୟ, କାହ୍ନା ରେଡ୍ଡି, ଅନିଲ ମିଶ୍ର, ରବି ମିଶ୍ର, ଯତୀନ ପାଣିଗ୍ରାହୀ, ଦୁଃଖୀଶ୍ୟାମ ପାଣିଗ୍ରାହୀ, ମଦନ ପାଣିଗ୍ରାହୀ, ହରି ପ୍ରଧାନ, ଅଭିମନ୍ୟୁ ସେଠୀ ଓ ଗାଁର ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଗାଁ ଲୋକଙ୍କୁ ନେଇ କାର୍ଯ୍ୟକ୍ରମ ହୋଇଥିଲା। ଭୃଗୁ ବକ୍ସି ପାତ୍ର ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ର 100ତମ ସଂସ୍କରଣ ବିଷୟରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଶେଷରେ ବିଜେପି ନେତା ଉତ୍ତମ ପାଣିଗ୍ରାହୀ ମନ୍ କି ବାତ୍ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ ଲୋକଙ୍କୁ ବୁଝାଇବା ସହ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ବ୍ୟକ୍ତିଙ୍କୁ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମ ସମାପ୍ତି କରିଥିଲେ।
ଦିଗପହଣ୍ଡି ବ୍ଲକର, ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକର କଇଠଖଣ୍ଡି ପଞ୍ଚାୟତରେ ନୂଆଗଡ଼ ଗାଁରେ ଆଜି ଗାଁ ଲୋକଙ୍କ ସହିତ, ପଞ୍ଚାୟତର ଲୋକଙ୍କ ସହିତ ମିଶିକି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 100ତମ ମନ୍ କି ବାତ୍ ସଂସ୍କରଣ କାର୍ଯ୍ୟକ୍ରମ ଦେଖିବାର ମୌକା ମିଳିଲା। ଆଜି ଏକ ନୂଆ ଅନୁଭବ ବି ହେଲା ଯେ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚୁଥିବା ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ନୂଆ ଧାରା ସୃଷ୍ଟି କରିଛନ୍ତି, ଲୋକଙ୍କୁ, ସାଧାରଣ ଲୋକଙ୍କୁ ପ୍ରଧାନମନ୍ତ୍ରୀଙ୍କର ମନର କଥା ମନ୍ କି ବାତ୍ କାରଣରୁ ଯେଉଁ ପ୍ରେରଣା ମିଳୁଛି, ସାଧାରଣ ଲୋକଙ୍କ ପାଖରେ ପ୍ରଧାନମନ୍ତ୍ରୀଙ୍କର ଏ ବିକାଶ ପୁରୁଷର ଯେଉଁ ରୂପ ଆହୁରି ଅଧିକ ପରାକାଷ୍ଠା ହେବାର ଲାଗିଛି। ଆଜି 100ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଏ ଗାଁର, ଏ ପଞ୍ଚାୟତର ସାଧାରଣ ଲୋକ, ଚାଷୀ, ଖଟିଖିଆ, ମୂଲିଆ, ଗରିବ ଗୁରୁବା, ଯୁବକ ଯୁବତୀ, ମା ଭଉଣୀମାନଙ୍କ ସହିତ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଏବଂ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆଜି ଏ କାର୍ଯ୍ୟକ୍ରମ ସଫଳ ହେଇଛି। ପ୍ରଧାନମନ୍ତ୍ରୀଙ୍କର 100ତମ ମନ୍ କି ବାତ୍ ଯେମିତି ପୃଥିବୀ ସାରା ଭାରତବର୍ଷରେ ସଫଳ ହେଇଛି, ଆଜି ଆମ ଗାଁରେ ମଧ୍ୟ ଏ ସଂସ୍କରଣ ଦେଖିବାର ଉପଭୋଗ ଆଜି ସଫଳତାର ସହିତ ସରିଛି। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଆହୁରି ଅଧିକ ଶାଣିତ ହେବ। ଦିଗପହଣ୍ଡି ବ୍ଲକର, ଗଞ୍ଜାମ ଜିଲ୍ଲାର, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତାକୁ, ମନର କଥାକୁ ପହଞ୍ଚେଇବାର ଏକ ନୂଆ ରୂପ, ଏକ ନୂଆ ଉପଭୋଗ, ନୂଆ ଢାଞ୍ଚାରେ କରିବାର ମୌକା ଆରମ୍ଭ ହୋଇଛି।
ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁ ଆଜି ମନ୍ କି ବାତ୍ ପ୍ରୋଗ୍ରାମ କରୁଥିଲେ, ଆଜି 100ତମ ଯେଉଁ ମନ୍ କି ବାତ୍ ପ୍ରୋଗ୍ରାମ ଆଜି ଏଇ ଗାଁର ସବୁ ଭାଇ ଭଉଣୀ, ମଉସା ମାଉସୀ ଆଉ ବିଜେପି କାର୍ଯ୍ୟକର୍ତ୍ତା ସମସ୍ତେ ମିଶି ଶୁଣିଲେ ଆଉ ତାକୁ ଅନୁଭବ ବି କଲେ। ବର୍ତ୍ତମାନ ଆମର ଯେଉଁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର ଭାଇ ଯେଉଁ ଆମର ସମସ୍ତଙ୍କୁ ସେଇ ମନ୍ କି ବାତ୍ କଥା କହିଲେ, ସମସ୍ତେ ଜାଣିପାରିଲେ, ଅନୁଭବ କରିପାରିଲେ। ଆଜି ପ୍ରଧାନମନ୍ତ୍ରୀ ଗାଁର ସବୁ ଲୋକ ସହିତ ନିଜ ପରିବାର ଭାବି ଆଜି ଯେଉଁ ତାଙ୍କେ ଯାହା ବି କହିଲେ, ଆଜି ଯେମିତି ଆମେ ଗୋଟେ ଘରେ ଗୋଟେ ପରିବାର ଭାବୁଛେ, ଆମ ପରିବାରର ମନର କଥା ଆମେ ଘରେ କହିପାରୁଛେ, ସେମିତି ଆମର ପ୍ରଧାନମନ୍ତ୍ରୀ ଭାରତର 138 କୋଟି ଜନତାକୁ ନିଜର ପରିବାର ବୋଲି ଭାବୁଛନ୍ତି ଆଉ ତାଙ୍କର ମନର କଥା ସବୁ କହୁଛନ୍ତି। ପ୍ରତ୍ୟେକ ମାସରେ ଗୋଟେ ପ୍ରଧାନମନ୍ତ୍ରୀ ସାଧାରଣ ଲୋକ ସହିତ ଯୋଡ଼ି ହେଉଛନ୍ତି। ତାଠୁ ବଡ଼ ଭାଗ୍ୟ ଆମର, ବଡ଼ କଥା କିଛି ନାହିଁ। ଆମ ଭାଗ୍ୟ ଯେ ପ୍ରତ୍ୟେକ ମାସରେ ଆମେ ପ୍ରଧାନମନ୍ତ୍ରୀଙ୍କୁ ଶୁଣିପାରୁଛେ, ତାଙ୍କର ମନ କଥା ଜାଣିପାରୁଛେ। ଆମ ଦେଶର ସର୍ବୋଚ୍ଚ ପଦ ଯେଉଁଟାକି ପ୍ରଧାନମନ୍ତ୍ରୀ, ଯିଏ ବୁଝୁଛନ୍ତି ଆମର କଥା, ଭଲ ମନ୍ଦ, ସୁବିଧା ଅସୁବିଧା ସବୁ ବିଭିନ୍ନ ଯୋଜନା ମାଧ୍ୟମରେ ଆମ ପାଖରେ ପହଞ୍ଚାଉଛନ୍ତି। ସେଇ ପ୍ରଧାନମନ୍ତ୍ରୀଙ୍କର ଯେଉଁ କଥା ଆଜି ଶୁଣିଲେ, ଆଜି ବହୁତ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଯେଉଁ ଉତ୍ସାହ କରୁଛନ୍ତି, ବହୁତ ଉଦ୍ୟୋଗୀକୁ ଉତ୍ସାହ କରୁଛନ୍ତି, ବହୁତ ବିଭିନ୍ନ ସାଧାରଣ ଲୋକ ଉତ୍ସାହ କରୁଛନ୍ତି, ସେଇଟା ସମସ୍ତେ ଜାଣିଲେ ଆଉ ସବୁ ଗାଁ ଲୋକ ଏଥିରେ ସହଯୋଗ କଲେ ଆଉ ଆମର କାର୍ଯ୍ୟକର୍ତ୍ତା ଏ ଗାଁରେ ବି ବହୁତ ସହଯୋଗ କଲେ ଆଉ ବାହାରୁ ବିଭିନ୍ନ ପାଖାପାଖି ସବୁ ପଞ୍ଚାୟତର ସବୁ କାର୍ଯ୍ୟକର୍ତ୍ତା ଆସିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ।